ଆଜି ଦେବୀ ପୀଠରେ ମହାମାୟାଙ୍କ ମହାଷ୍ଟମୀ ପୂଜା, ସେପଟେ ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। ଏବେ ଦେଖିବା ଏ ସମ୍ପର୍କିତ ଖବର। ମହାମାୟାଙ୍କ ମହାସପ୍ତମୀ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଜି ପବିତ୍ର ମହାଷ୍ଟମୀ। ଷୋଡ଼ଶ ଉପଚାର ସହ ମାଙ୍କର ଗୁପ୍ତ ପୂଜା ହୋଇଥାଏ। ନିଶାର୍ଥରେ ବିମଳାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିଛି। ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କ ନିକଟରେ ପ୍ରତୀକାତ୍ମକ ଭାବେ କାକୁଡ଼ି ବଳି ଦିଆଯିବ। ସେହିପରି ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତି ଶକ୍ତିପୀଠ ସହିତ ସମସ୍ତ ଗୋସାଣୀଙ୍କର ମଧ୍ୟ ଆଜି ମହାଷ୍ଟମୀ ପାଳିତ ହେଉଛି। ସେହିପରି ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଏବଂ ବାଲି ସାହିର ଜହ୍ନିଖାଇଙ୍କ ପାଖରେ ମହାଷ୍ଟମୀ ପୂଜା ବେଶ ଧୁମଧାମରେ ପାଳିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚିତ୍ତରଞ୍ଜନ, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଜି ପବିତ୍ର ମହାଷ୍ଟମୀ ପୂଜା କରାଯାଏ, ଷୋଡ଼ଶ ଉପଚାର ସହିତ ଗୁପ୍ତ ପୂଜା କରାଯାଏ। ଆଉ କ'ଣ ସବୁ ନୀତି ନିୟମ ରହିଛି ଏବଂ ମଣ୍ଡପରେ ମହାସପ୍ତମୀ ପାଳନ କରାଯାଉଛି ଆଜି?
ଦେଖନ୍ତୁ, କେବଳ ସେତିକି ନୁହେଁ ନଳିନୀ, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଦୁର୍ଗାବାଡ଼ି। ବଙ୍ଗୀୟ ପରମ୍ପରାରେ ମାଙ୍କୁ ଆରାଧନା କରାଯାଇଥାଏ ଆଉ ବଙ୍ଗୀୟ ପରମ୍ପରାରେ ମାଙ୍କୁ ପୂଜା ଅର୍ଚ୍ଚନା ବି କରାଯାଇଥାଏ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମାଙ୍କର ଏ ମୃଣ୍ମୟ ମୂର୍ତ୍ତି କିଭଳି ପ୍ରତୀୟମାନ ହେଉଛନ୍ତି ସନ୍ଧ୍ୟା ସମୟରେ ଆପଣ ଦେଖିପାରୁଥିବେ, କାରଣ ଏଠି ହେଉଛି ମାଙ୍କର ମହାସପ୍ତମୀ ପୂଜା ଚାଲିଛି। ମହାସପ୍ତମୀ ପୂଜାରେ ମା ମାନେ ଏବେ ବର୍ତ୍ତମାନ ଯେଉଁ ମଣ୍ଡପ ମାନଙ୍କରେ ସେ ଏବେ ପୂଜାରେ ଅବତୀର୍ଣ୍ଣ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯିଏ ପୂଜାର୍ଚ୍ଚନା କରୁଛନ୍ତି, ସିଧାସଳଖ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ରହିଛି, ସକାଳୁ ଆଜି କିଭଳି ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ କିଭଳି ଭାବରେ ମାଙ୍କୁ ଆରାଧନା କରାଯାଉଛି। ଆଜି ଆପଣଙ୍କର ସପ୍ତମୀ ପୂଜା, କାରଣ ଇଏ ବଙ୍ଗୀୟ ପରମ୍ପରା, ଯେଉଁମାନେ ପ୍ରବାସୀମାନେ ଅଛନ୍ତି, ଯେଉଁ ବଙ୍ଗୀୟ ପ୍ରବାସୀମାନେ ଅଛନ୍ତି ପୁରୀରେ, ସେମାନେ ଆରାଧନା କରିଥାନ୍ତି, ବିଶେଷ ତାଙ୍କର ପୂଜା ହେଇଥାଏ ଏଠି। କ'ଣ ଆପଣ କହିବେ, କିଭଳି ପୂଜା ଚାଲିଛି?
ପୂଜା ଆମର ସକାଳେ ନବପତ୍ରିକା ସ୍ନାନ ହେଲା। ନବପତ୍ରିକା ସ୍ନାନ ପରେ ମାଙ୍କର ଗୃହ ପ୍ରବେଶ ଏବଂ ସେଥିରେ ଓಂ ଚଣ୍ଡିକେ ଚଳ ଚଳ ଚାଳୟ ଚାଳୟ ଦୁର୍ଗା ପୂଜାଳୟଂ ପ୍ରବିଶ ଓಂ ପ୍ରବିଶ୍ୟ ତିଷ୍ଠ ଯଜ୍ଞେସ୍ମିନ୍ ଯାବତ୍ ପୂଜାଂ କରୋମ୍ୟହମ୍ ଆଗଚ୍ଛ ମଦ୍ଗୃହେ ତିଷ୍ଠ ଦେବୀ ସର୍ବସମ୍ପତ୍ତି ହେତବେ ପୂଜାଂ ଗୃହାନ ସୁମୁଖୀ ନମସ୍ତେ ଶଙ୍କର ପ୍ରିୟେ ଇତ୍ୟାଦି ମନ୍ତ୍ର ସହଯୋଗେ ତାଙ୍କୁ ଆବାହନ କରିକି ଆମେ ଘରକୁ ଆମ ପୂଜାଳୟକୁ।
ଆପଣଙ୍କର ଏ ସ୍ଥାନରେ ବିଶେଷ ଖାସ କ'ଣ ରହିଥାଏ? ବଙ୍ଗୀୟମାନେ ଯେଉଁ ଆରାଧନା କରିଥାନ୍ତି, ଯେ ସେମାନଙ୍କର ଖାସ କ'ଣ?
ମାଙ୍କର ଏ ପୂଜା ହେଉଛି, ସତ କଥା କହିବାକୁ ଗଲେ ପ୍ରକୃତି ମାଙ୍କର ପୂଜା। ଏବଂ ଏଇ ପୂଜା ଯେ ନବପତ୍ରିକା, ଯେଥିରେ କଦଳୀ, ସାରୁ, ମାନକଚୁ, ତାପରେ ଧାନ, ଡାଳିମ୍ବ, ଅଶୋକ, ଜୟନ୍ତୀ, ବେଲ ଇତ୍ୟାଦି ଇତ୍ୟାଦି ସବୁ ଦେଇକି, ତାମାନେ ଏଇ ଜିନିଷ ଗୁଡ଼ାକୁ ନଷ୍ଟ କର ନା, ଏଗୁଡ଼ାକୁ ସଂରକ୍ଷଣ କର, ଏଗୁଡ଼ା ତମର ବଞ୍ଚିବା ପାଇଁ ଏଗୁଡ଼ା ନିହାତି ଦରକାର। ସେଇ ପ୍ରକୃତି ମାଙ୍କର ପୂଜା।
ଆଉ ଜଣେ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମାଙ୍କର ବିଶେଷତଃ ଗୋଟେ ସିନ୍ଦୁର ଖେଳ ଥାଏ, ତାହା ସବୁଠାରୁ ଆକର୍ଷଣୀୟ ଏବଂ ଏହା ବହୁତ ପୁରାତନ ଏବଂ ମା ମଧ୍ୟ ସେଥିରେ ବିଦାୟ ନେଇଥାନ୍ତି ସିନ୍ଦୁର ଖେଳରେ। ସିନ୍ଦୁର ଖେଳ ଏ ବଙ୍ଗୀୟ ମହିଳାମାନେ କରିବା ପରେ ମା ଏ ଧରାପୃଷ୍ଠରୁ ତାଙ୍କର ମଣ୍ଡପରୁ ବିଦାୟ ନେଇଥାନ୍ତି ସେଇ ବର୍ଷ ପାଇଁ। ତ କିଭଳି ଭାବରେ ଥାଏ ସେ, ତା ବିଷୟରେ ଆମେ ଟିକେ ଜାଣିବା।
ଜୟ ମା ଦୁର୍ଗା। ଏଇ ସିନ୍ଦୁର ଖେଳ ହେଉଛି ଆଜିକାର ନୁହେଁ, ଏହା ହେଉଛି ଆମର ଏଠି 94 ବର୍ଷର ମାନେ ପରମ୍ପରା ଇଏ। ଏଇ ସିନ୍ଦୁର ଖେଳର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେମିତି ଝିଅକୁ ବିଦା କଲାବେଳେ ଆମେ ଆମର ବଙ୍ଗୀୟ ମତରେ ସମସ୍ତେ ଖୁସି ବାସି ଏଇ ଝିଅକୁ ବିଦାୟ କରାଯାଏ, ଠିକ୍ ସେମିତି ଆମର ଏଠି ସିନ୍ଦୁର ଖେଳ କରାଯାଏ। ଖାଲି ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ୱେଷ୍ଟବେଙ୍ଗଲରୁ, ସାରା ଓଡ଼ିଶାରୁ ବହୁତ ଲୋକ ଆସନ୍ତି। ଆଉ ଏଇ ସିନ୍ଦୁର ଖେଳରେ ସମସ୍ତ ସ୍ତ୍ରୀ ଲୋକମାନେ ଏକାଠି ହେଇ ସମସ୍ତେ ସେଇ ଖେଳରେ ମସଗୁଲ ରୁହନ୍ତି, ମଜା କରନ୍ତି, ଆନନ୍ଦ ନିଅନ୍ତି। କାହିଁକି ମାଆଙ୍କୁ ଖୁସିରେ ଖୁସିରେ ବିଦାୟ କରାଯାଏ, ପୁନର୍ବାର
ପୁଣି ପୁନର୍ବାର ପୁଣି ଆର ବର୍ଷକୁ ମା ପୁଣି କିଭଳି ଭାବରେ ପୁଣି ପଦାର୍ପଣ କରିବେ ଏ ଧରାପୃଷ୍ଠରେ। ମୋ ସହିତ ଯୋଡ଼ି ଯାଇଛନ୍ତି ଏ ବଙ୍ଗୀୟ ପରମ୍ପରାର ଏକ ଅକ୍ଷୁଣ୍ଣ ମଣିଷ ଯିଏକି ଦେବାଶିଷ କୁମାର, ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ କହିବେ ଆପଣ, କିଭଳି ଭାବରେ ମାଙ୍କୁ ଆପଣ ଏ ବ୍ୟବସ୍ଥା କରିଥାନ୍ତି, ମାଙ୍କର ମାନେ ସ୍ୱାଗତ ପାଇଁ ଏବଂ ପୂଜାର୍ଚ୍ଚନା ପାଇଁ ଏବଂ ସମସ୍ତ ଆପଣଙ୍କର ଯେଉଁ ବଙ୍ଗୀୟ ପ୍ରବାସୀ ଅଛନ୍ତି ସମସ୍ତଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଥାଏ?
ଦେଖନ୍ତୁ, ପୁରୀ ଦୁର୍ଗାବାଡ଼ି ସମିତିରେ ଏଇଟା 96ତମ ବର୍ଷରେ ଆମେ ପୂଜା ପାଳନ କରୁଛୁ। ଦୁର୍ଗା ପୂଜାଟା ଆମର ମୁଖ୍ୟ ପୂଜା। ଏଥିରେ ପୁରୀର ଯେତେ ବଙ୍ଗୀୟ ସମାଜରେ ଯେତେ ଲୋକ ଅଛନ୍ତି ସମସ୍ତେ ଅନ୍ୟମାନେ ବି ଯୋଗ ଦିଅନ୍ତି, କିନ୍ତୁ ପୁରୀର ଯେଉଁ ଟୁରିଷ୍ଟ ଆସନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଆକର୍ଷଣ ହେଇଯାଏ ଏ ଦୁର୍ଗା ପୂଜା ସମୟରେ ଯେଉଁମାନେ ପୁରୀରେ ବୁଲିବାକୁ ଆସନ୍ତି। ଦେଖନ୍ତୁ, ବଙ୍ଗୀୟ ପରମ୍ପରା ହିସାବରେ ଆମର ଯେଉଁ ଢାକ ବୋଲି କହନ୍ତି, ଢାକିମାନେ ସେମାନେ ବାଜା ବଜାନ୍ତି, ଯେଉଁ ପୂଜା କରନ୍ତି ସିଏ ବି ବଙ୍ଗୀୟ ମତରେ ଆମର ପୂଜା ହୁଏ। ଆମର ଏଠି ସନ୍ଧି ପୂଜା, ଅଷ୍ଟମୀ ନବମୀ ଭିତରେ ସନ୍ଧି ପୂଜା, ଆମର କୁମାରୀ ପୂଜା ଯେଉଁ ଅଛି ନବମୀରେ କୁମାରୀ ପୂଜା ହୁଏ ଆମର। ତାପରେ ସିନ୍ଦୁର ଖେଳ ହେଇକରି ମାର ବିସର୍ଜନ ଆମର ହୁଏ। ଦର୍ପଣ ବିସର୍ଜନ ଆଗେ ହୁଏ, ତାପରେ ମୂର୍ତ୍ତି ବିସର୍ଜନ ସନ୍ଧ୍ୟାବେଳକୁ ଆମର ହୁଏ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମାଙ୍କର ଏଠାରେ ଯେଉଁ ଆଡ଼ମ୍ବର ଏବଂ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ଏବଂ ସ୍ୱତନ୍ତ୍ର ଭାବରେ ଏଠାରେ ଏ ମଣ୍ଡପରେ ସପ୍ତମୀ ପୂଜା ଚାଲିଛି। ଆପଣ ଯେଉଁଭଳି ଭାବରେ କହୁଥିଲେ ନଳିନୀ ଯେ ଯେଉଁ ପୀଠମାନଙ୍କରେ ଆଜି ମହାଷ୍ଟମୀ ପୂଜା ଚାଲିଛି, ସେପଟେ ବିମଳାଙ୍କର ପ୍ରତିନିଧି ଭାବରେ ଯେଉଁ ଅଛନ୍ତି ଜହ୍ନି ଖାଇ ଏବଂ ତା ସହିତ କାକୁଡ଼ି ଖାଇ, ସେମାନେ ମଧ୍ୟ ପୂଜିତ ହେଉଛନ୍ତି। କାକୁଡ଼ି ବଳି ଦିଆଯାଏ ଏବଂ ତା ସହିତ ଯେଉଁ ରହିଛି
ନିହାତି ଭାବରେ ଚିତ୍ତରଞ୍ଜନ, ଯେଉଁ ପରମ୍ପରା ରହିଛି ସେଇ ପରମ୍ପରା ଆଧାରରେ ହିଁ ସବୁକିଛି କରାଯାଏ, ଅର୍ଥାତ୍ ପୂଜାର୍ଚ୍ଚନା କରାଯାଏ। ମୁଁ ଫେରୁଛି ଚିତ୍ତରଞ୍ଜନ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବା।